ଭାବେ। ଆଉ ଏଇ ଯେଉଁ ଫିଜିଟାଲ୍ ବ୍ରାଞ୍ଚର ଯେଉଁ କନସେପ୍ଟଟା ଅଛି, ସେଥିରେ ଡିଜିଟାଲ୍ ଆଣ୍ଡ ଫିଜିକାଲର ଗୋଟେ କମ୍ବିନେସନ୍ ଅଛି, ଯେଉଁଥିରେ କି କଷ୍ଟମର ଏକ୍ସପିରିଏନ୍ସ କମ୍ପ୍ଲିଟଲି ଡିଫରେଣ୍ଟ ରହିବ ନର୍ମାଲ ବ୍ରାଞ୍ଚ ଯେଉଁଟା ଆମର ଅଛି। ମଲ୍ଟିପୁଲ୍, I mean, ଯେଉଁ ଗ୍ୟାଜେଟ୍ସ ଅଛି, ATM, CDM, passbook ଅଛି। ଆମେ ଇଣ୍ଟରନେଟ୍ ବ୍ୟାଙ୍କିଂର କିଅସ୍କ ବି ଦେଉଛୁ। ସେକେଣ୍ଡଲି, ରିଲେସନସିପ୍ ମ୍ୟାନେଜର ତାର any point of time any customer suppose ତା ସହିତ ଆମର କଷ୍ଟମର କେୟାର ସହିତ କଥା ହେବାକୁ ଚାହିଁବେ, ସେମାନେ କଥା ହେଇପାରିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେଉଁଟାକି ଏଇ ବ୍ରାଞ୍ଚରେ ଆମେ କିଛି ଦିନ ପରେ ଲଗାଇବୁ କି there is a concept, ଆମର ଯେଉଁ ଭର୍ଚୁଆଲ୍ ରିଲେସନସିପ୍ ମ୍ୟାନେଜର ଅଛି ଅଦିତି, ଯେଉଁଟାକି ଆକ୍ରସ୍ ଇଣ୍ଡିଆ ନାଉ 30 ବ୍ରାଞ୍ଚେସରେ ସେଇ ହ୍ୟୁମାନଏଡ଼୍ଟୁକୁ ଡେପ୍ଲୟ କରାହେଇଛି। ସେଇଟା ଆକ୍ଚୁଆଲି ଡେପ୍ଲୟ କରାହେବ, ସେଥିରେ କଷ୍ଟମର ଜଣେ ଭର୍ଚୁଆଲ୍ ରିଲେସନ୍ ସହିତ ଲାଇଭ୍ ଇଣ୍ଟରାକ୍ସନ୍ କରିକି financial and non financial transaction କରିପାରିବେ, ଯେଉଁଟାକି ବିୟଣ୍ଡ ବ୍ୟାଙ୍କିଂ ଆୱାର୍ସ ବି କରିପାରିବେ। ସୋ ଏଇଟା ଗୋଟେ ୟୁନିକ୍ କନସେପ୍ଟ ଇଣ୍ଡିଆରେ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଅଛି, ଯେଉଁଟାକି ବର୍ତ୍ତମାନ ଏଜ୍ ଅନ୍ ଟୁଡେ ଆମର 30 ବ୍ରାଞ୍ଚେସ୍ ଫିଜିଟାଲ୍ ଅଛି। ଭୁବନେଶ୍ୱର ଏଇଟା ଫାର୍ଷ୍ଟ ବ୍ରାଞ୍ଚ। ଆମେ ଆଗେ ଆଶା କରୁ କି ଏଇ ଯେଉଁ କନସେପ୍ଟ ଇଣ୍ଡିଆରେ ଯେଉଁ ନ୍ୟୁ କଷ୍ଟମର ଏକ୍ସପିରିଏନ୍ସରେ ଯେଉଁ ଆମକୁ ଏନକରେଜିଂ ରେସ୍ପନ୍ସ ମିଳୁଛି, ସେଥିରେ ବ୍ରାଞ୍ଚେସ୍ ଆମେ ଆଉ ଆଗକୁ ଆମର 8500 ବ୍ରାଞ୍ଚେସ୍ ଅଛି, ଆମେ ବେଶୀ ବେଶୀ ବ୍ରାଞ୍ଚେସ୍କୁ ଫିଜିଟାଲରେ କନଭର୍ଟ କରିବୁ।
ସାର୍, ଓଡ଼ିଶାରେ ଆଉ କେଉଁ କେଉଁ ସହରରେ ଏଇ ବ୍ରାଞ୍ଚ ଖୋଲିବ ଆମେ ଦେଖିବାକୁ ମିଳିବ?
ବର୍ତ୍ତମାନ ଆମର ଯେଉଁ ଟାର୍ଗେଟ୍ ଥିଲା କି ଏଭ୍ରି ଷ୍ଟେଟ୍ରେ ଗୋଟେ ଫିଜିଟାଲ୍ ବ୍ରାଞ୍ଚ ହେବା କଥା, ଜୋନ୍ରେ ଭୁବନେଶ୍ୱରରେ ଫାର୍ଷ୍ଟ। ସୋ ଫିଜିଟାଲ୍ ପାଇଁ କେତେଟା କଣ୍ଡିସନ୍ ଦରକାର in terms of size of the branch, customer profiling। ତ if the zone ଯଦି ଆଗେ ଫିଲ୍ କରିବ କି ଆଉ ବ୍ରାଞ୍ଚେସ୍ ଆମେ ଫିଜିଟାଲ୍ କରିବୁ, ଆମେ ଆଗେ କରିବୁ।
ଠିକ୍।
I mean, all those initiative, I think you must take that, right? Thank you.
So noble thought, sir. Thank you, sir.
କରତାଳି ଦେଇ ଆମର ମୁଖିଆ ଆମ ପାଖରେ ଆଜି ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏକ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଅତ୍ୟନ୍ତ ଗୌରବର ବିଷୟ, ଅତ୍ୟନ୍ତ ସୁଦୂର ବମ୍ବେରେ ଉପସ୍ଥିତ ରହି ମଧ୍ୟ ଆଜି ଆମର ଓଡ଼ିଶା ମାଟିର ପୁଅ ହୋଇଥିବାରୁ ଆମ ପାଖରେ ଆସି ଆଜି ପହଞ୍ଚିଛନ୍ତି। ଏବଂ କାର୍ଯ୍ୟକ୍ରମ କରିବା ଆରମ୍ଭ କରିବା ପୂର୍ବରୁ ମୁଁ ଆମର ଅଞ୍ଚଳ ମୁଖ୍ୟ।